ଦର୍ଶକ ବନ୍ଧୁ, ଜୟ ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନଂ ତ୍ୱଂ ଗତିଃ ପରମେଶ୍ୱରଃ। ହର ହର ବିଶ୍ୱମ୍ବର ଉମାମହେଶ୍ୱର ଭବାନୀ ଶଙ୍କର କର୍ମ କର୍ମଦାୟକ ମହାଦେବ ସମସ୍ତ ଭକ୍ତବୃନ୍ଦମାନଙ୍କୁ କଲ୍ୟାଣ କରନ୍ତୁ, ଏହି ପ୍ରାର୍ଥନା କରି ଆଜି ମାତୃକୃପା ହିଁ କେବଳ ଚ୍ୟାନେଲରେ ଆମେ ଶ୍ରବଣ କରୁଛେ ଜାଗର, ମହାଶିବରାତ୍ରି ଜାଗର। ମହାଶିବରାତ୍ରି ଜାଗର କଣ? ଜାଗରର ବିଶେଷତା ହେଲା ରାତ୍ରରେ ଉଜାଗର ରହିବେ ଏବଂ ସେଇଦିନ ଉପବାସ କରିବେ ଏବଂ ଶିବଙ୍କୁ ଆରାଧନା କରିବେ। ଏହି ଜାଗର କେବେ ଆସୁଛି? ଫେବୃଆରୀ ମାସ 15 ତାରିଖ ରବିବାର। ଏହି ଦିନ ଯେଉଁ ବ୍ୟକ୍ତି ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଯଦି ଏଇ ତିନୋଟି କାମ କରନ୍ତି, ଉଜାଗର ରୁହନ୍ତି, ଦୀପ ଜାଳନ୍ତି, ତତ୍ସହିତ ଉପବାସ ରୁହନ୍ତି ଏବଂ ଶିବଙ୍କୁ ଆରାଧନା କରନ୍ତି, ପୂଜା କରନ୍ତି, ମହାଦେବଙ୍କର ଅତି ପ୍ରିୟ ହେଉଛନ୍ତି ବେଲପତ୍ର। ତ୍ରିଶାଖା ବେଲପତ୍ରଟିଏ ଦେଇ ତାଙ୍କ ଉପରେ ଟିକେ ଜଳଲାଗି କଲେ, କ୍ଷୀର ଟିକେ ଢାଳିଦେଲେ ମହାପ୍ରଭୁ ଅତ୍ୟନ୍ତ ଖୁସି ହେଇଯାଆନ୍ତି। ଶିବଶଙ୍କର ଆଶୁତୋଷ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣಂ ଯଭ୍ୟାଂ ବିନା ନ ପଶ୍ୟନ୍ତି ସିଧା ଶାନ୍ତଃ ସ୍ତମୀଶ୍ୱର। ଶ୍ରୀ ଭବାନୀ ଶଙ୍କର ମହାଦେବ ସମସ୍ତ ଭକ୍ତବୃନ୍ଦମାନଙ୍କୁ କଲ୍ୟାଣ କରିବେ ନିଶ୍ଚିତ ଭାବରେ। ତେଣୁ ଆମେମାନେ ସମସ୍ତେ ଯଦି ପାଳନ କରୁଛେ ଶିବରାତ୍ରି, ନାରୀ ହୁଅନ୍ତୁ ପୁରୁଷ ହୁଅନ୍ତୁ, ସମସ୍ତେ ଫେବୃଆରୀ ମାସ 15 ତାରିଖ ଦିନ ରବିବାର ଦିନ ନିଶ୍ଚିତ ଭାବରେ ଶିବରାତ୍ରି ଜାଗର ପାଳନ କରନ୍ତୁ। ସମୁଦ୍ରରୁ ଜଳ ଶୁଖି ଯାଇପାରେ, ହିମାଳୟରୁ ମଧ୍ୟ କ୍ଷୟ ହେଇପାରେ, କିନ୍ତୁ ଶିବରାତ୍ର କରୁଥିବା ବ୍ୟକ୍ତି ତାର ସମସ୍ତ ପାପ କ୍ଷୟ ହେଇଥାଏ। ନିର୍ଣ୍ଣୟ ସିନ୍ଧୁରେ କହିଛନ୍ତି, ଯେଉଁ ବ୍ୟକ୍ତି ଏହି ଶିବରାତ୍ରି କରେ ଅଶେଷ ପ୍ରକାର ଫଳ ପାଏ। 12 ବର୍ଷ, 22 ବର୍ଷ, 24 ବର୍ଷ ସମ୍ପୂର୍ଣ୍ଣ ଫଳ ତାଙ୍କୁ ପ୍ରାପ୍ତ ହେଇଥାନ୍ତି। ଶିବରାତ୍ରିରେ ମହାପ୍ରଭୁଙ୍କୁ ଯଦି ଆମେ ଗୋଟିଏ କେତକୀ ଫୁଲ ଅର୍ପଣ କରୁଛେ, ତେବେ ଶିବଶଙ୍କର ମଧ୍ୟ ଖୁସି ହେଇଯାଇଥାନ୍ତି। ଏ ଗୋଟିଏ ଦିନକୁ କେତକୀ ଅପେକ୍ଷା କରିଥାନ୍ତି ଶିବ ମସ୍ତକରେ ଲାଗି ହେବେ ବୋଲି। ଆଉ ମଧ୍ୟ ଜାଣିଥିବେ, ପ୍ରତ୍ୟେକ ଶିବ ମନ୍ଦିରକୁ ଆପଣମାନେ ଯେତେବେଳେ ଯାଆନ୍ତି, ସେ ସମୟରେ ପରିକ୍ରମା କଲାବେଳେ ଅର୍ଦ୍ଧ ପରିକ୍ରମା କରନ୍ତି, କିନ୍ତୁ ଏଇ ଶିବରାତ୍ରି ଜାଗରରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପରିକ୍ରମା କରିବେ। ପରିକ୍ରମାର ମଧ୍ୟ ଫଳ ନିଶ୍ଚିନ୍ତ ମିଳିବ। ତେଣୁ ଭଗବାନଙ୍କ ଶିବଶଙ୍କରଙ୍କୁ ଆରାଧନା କରନ୍ତୁ, ଉପବାସ ରୁହନ୍ତୁ, ଉଜାଗର ରୁହନ୍ତୁ, ଦୀପ ଟିକେ ଜାଳନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଯାହାର ଯାହା ମନସ୍କାମନା ଅଛି, ସେ ମନସ୍କାମନା ନିଶ୍ଚିନ୍ତ ଭାବରେ ସଦାଶିବ ପୂରଣ କରିଥାନ୍ତି। ସବୁ ସମୟରେ ସବୁ ଦିନରେ ଭଗବାନଙ୍କୁ ଆରାଧନା କରିବେ, କିନ୍ତୁ ବିଶେଷ ଭାବରେ ଏହି ଶିବରାତ୍ରି ଜାଗର ଦିନ ଆରାଧନା କରନ୍ତୁ, ନିଶ୍ଚିନ୍ତ ଦେଖିବେ ଭଲ ହବ। ପିଲାମାନଙ୍କ ପାଇଁ ମା ମାନେ ଉଜାଗର ରୁହନ୍ତି, ଜାଗର କରନ୍ତି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଲାଭ କରିବା ପାଇଁ ସେମାନେ ଏହି ଜାଗର ବ୍ରତ କରିପାରିବେ। ଅନ୍ୟମାନେ କର୍ମକ୍ଷେତ୍ରରେ ଉନ୍ନତି କରିବା ପାଇଁ ଜାଗର ବ୍ରତ କରିପାରିବେ। ଜାଗର ଶିବଶଙ୍କରଙ୍କର ଅତି ପ୍ରିୟ ବ୍ରତ। ଚତୁର୍ଦ୍ଦଶୀ ଆମର ତ୍ରୟୋଦଶୀ ସନ୍ଧ୍ୟା 5ଟା 26 ପର୍ଯ୍ୟନ୍ତ ଅଛନ୍ତି ରବିବାର ଦିନ। ତା ପରଠାରୁ ଆମର ଚତୁର୍ଦ୍ଦଶୀ, ଆମର ରାତ୍ରରେ ଜାଗର ଦୀପ ମହାଦୀପ ଉଠନ୍ତି। ତେଣୁ ଆମର ଲୋକନାଥଙ୍କର ପାଖରେ, ବାବା ଲିଙ୍ଗରାଜଙ୍କର, ଆଖଣ୍ଡଳମଣି ବାବାଙ୍କର, ସମସ୍ତ ପୁରପଲ୍ଲୀରେ ଯେତେ ଗୁଡ଼ିଏ ଶୈବପୀଠ ମାନ ଅଛନ୍ତି, ସେଇଦିନ ପ୍ରକମ୍ପିତ ହେଇଥାନ୍ତି। ଜାଗର ଦିନ ଅସଂଖ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ସବୁ ଶିବ ମନ୍ଦିରକୁ ଯାଇକି ପୂଜା କରିଥାନ୍ତି, ପ୍ରାର୍ଥନା କରିଥାନ୍ତି। ସେଇ ବାବାଙ୍କର ଆଶିଷ ପାଇଁ ସମସ୍ତେ ବ୍ୟାକୁଳିତ ହେଇଯାଇଥାନ୍ତି, କାହିଁକି ନା ଆଶୁତୋଷ, ଅଳ୍ପ କରି ତୋଷ ହେଇଯାଆନ୍ତି। ଭଗବାନ ଶିବଶଙ୍କରଙ୍କୁ ଆରାଧନା କଲେ ଆପଣ ଦେଖିବେ, ବିଷ୍ଣୁଙ୍କୁ କରନ୍ତୁ ଆରାଧନା, ବ୍ରହ୍ମାଙ୍କୁ କରନ୍ତୁ ବା ଅନ୍ୟ ଦେବତାମାନଙ୍କୁ କରନ୍ତୁ ଆରାଧନା, କିନ୍ତୁ ଭବାନୀ ଶଙ୍କର ଶିବ ନିଜର ଘର ନାହିଁ, ଦ୍ୱାର ନାହିଁ, ସେ ଶ୍ମଶାନରେ ବାସ କରନ୍ତି, କିନ୍ତୁ ଭକ୍ତମାନଙ୍କର ଦୁଃଖ ସେ ଶୁଣନ୍ତି। ଭକ୍ତମାନଙ୍କୁ ଭାରି ଭଲ ପାଆନ୍ତି ସେ ଭୋଳା ବାବା। ଭୋଳା ବାବାଙ୍କୁ ଆରାଧନା କରନ୍ତୁ। ଫେବୃଆରୀ ମାସ 15 ତାରିଖ ଦିନ ରବିବାର, ଏଇ ଦିନ ଜାଗର ବ୍ରତ ନିଶ୍ଚିତ ଭାବରେ ଆପଣମାନେ କରନ୍ତୁ ଏବଂ ଭଗବାନଙ୍କର ପ୍ରିୟ ପାତ୍ର ହେଇପାରନ୍ତୁ। ଜୟ ଜଗନ୍ନାଥ, ଜୟ ଶିବଶମ୍ଭୁ।